ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଖଣ୍ଡଗିରିରେ ଶିବ ତାଣ୍ଡବ କଲେ ରାଣୀ ପ୍ରିୟଦର୍ଶିନୀ। ଡମ୍ବରୁ ବଜାଇ ଶିବ ତାଣ୍ଡବର ନୃତ୍ୟ କରିଛନ୍ତି ରାଣୀ ପ୍ରିୟଦର୍ଶିନୀ। ଖଣ୍ଡଗିରିରେ ସାଧୁ ସନ୍ତଙ୍କର ଆଶୀର୍ବାଦ ନେବି ବୋଲି ମଧ୍ୟ କହିଛନ୍ତି ରାଣୀ। ଏହା ସହିତ ଦୟାନଦୀରେ ବୁଡ଼ ପକାଇବା ପରେ ସାଧୁ ସନ୍ତଙ୍କର ଆଶୀର୍ବାଦ ନେଇଥିଲେ। ଖଣ୍ଡଗିରିରେ ପହଞ୍ଚି ଶିବ ତାଣ୍ଡବ କରିବା ସହିତ ହର ହର ମହାଦେବ ନାରା ମଧ୍ୟ ବାରମ୍ବାର ସେ ପକାଉଥିଲେ। ନାଲି ଶାଢ଼ୀ ପିନ୍ଧି ଡମ୍ବରୁ ଧରି ନୃତ୍ୟ ମଧ୍ୟ କରିଥିଲେ ରାଣୀ ପ୍ରିୟଦର୍ଶିନୀ। ଖଣ୍ଡଗିରିରେ ରାଣୀ ପ୍ରିୟଦର୍ଶିନୀଙ୍କୁ ତୀବ୍ର ବିରୋଧ ମଧ୍ୟ କରାଯାଉଛି। ଶିବ ତାଣ୍ଡବ କରିବେ ବୋଲି ପୂର୍ବରୁ ମଧ୍ୟ ରାଣୀ ପ୍ରିୟଦର୍ଶିନୀ କହିଥିଲେ। ଖଣ୍ଡଗିରିରେ ଯଦି ଆମେ ଦେଖିବା, ତିନି ଜଣ ଆଇଟମ ଗାର୍ଲକୁ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ବାରଣ କରାଯାଇଥିବା ବେଳେ ସେଥିରେ ରାଣୀ ପ୍ରିୟଦର୍ଶିନୀଙ୍କର ନାଁ ମଧ୍ୟ ରହିଥିଲା, ଯାହାକୁ ନେଇ ସେ ଖଣ୍ଡଗିରିରେ ତାଣ୍ଡବ କରିବେ ବୋଲି ମଧ୍ୟ କହିଥିଲେ। ସେହି କ୍ରମରେ ସେ ଖଣ୍ଡଗିରିରେ ପହଞ୍ଚିଥିଲେ ଏବଂ ଦୟାନଦୀରେ ବୁଡ଼ ପକାଇବା ସହିତ ସାଧୁ ସନ୍ତଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ ଏବଂ ଆଶୀର୍ବାଦ ନେବା ସହିତ ସେଠାରେ ଶିବ ତାଣ୍ଡବ ମଧ୍ୟ କରିଥିଲେ। ଡମ୍ବରୁ ବଜାଇବା ସହିତ ହର ହର ମହାଦେବର ଧ୍ୱନି ମଧ୍ୟ ପ୍ରକମ୍ପିତ ହେଉଥିଲା। ତେବେ ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ ନାଗା ସାଧୁମାନଙ୍କର ଏବଂ ସାଧୁ ସନ୍ତଙ୍କର ଆଶୀର୍ବାଦ ନେଉଛନ୍ତି ରାଣୀ ପ୍ରିୟଦର୍ଶିନୀ ଏବଂ ଡମ୍ବରୁ ବଜାଇବା ସହିତ ହର ହର।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆପଣ ଚିତ୍ର ଦେଖିପାରୁଛନ୍ତି, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ ଯେଉଁଭଳି ଭାବରେ ରାଣୀ ପ୍ରିୟଦର୍ଶିନୀ ଏବଂ ସାହୁ ଭାଉଜ ଏବଂ ଅନ୍ୟ ଏଇଭଳି ଭାବରେ ତିନି ଜଣ ଆଇଟମ ଗାର୍ଲକୁ ଖଣ୍ଡଗିରିରେ ଯାତ୍ରାରେ ଆଇଟମ ଡାନ୍ସ ପ୍ରଦର୍ଶନ କରିପାରିବେ ନା ପ୍ରଦର୍ଶନ କରିପାରିବେ ନାହିଁ ବୋଲି ପୂର୍ବରୁ ବାରଣ କରାଯାଇ ସାରିଛି ଏବଂ ତିନି ଜଣ ଯଦି ଯାତ୍ରା ପାର୍ଟି ଭିତରେ ପଶି ଆଇଟମ ଡାନ୍ସ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ବିରୋଧ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ସେହି କ୍ରମରେ ଆଜି ରାଣୀ ପ୍ରିୟଦର୍ଶିନୀ ଆସି ପୂର୍ବରୁ ଯାହା କହିଥିଲେ ଯେ ଖଣ୍ଡଗିରି ଯାତ୍ରାରେ ତାଣ୍ଡବ କରିବେ, ସେହି ଅନୁସାରେ ଆଜି ଶିବ ତାଣ୍ଡବ ଉଚ୍ଚାରଣ କରିବା ସହିତ ଦୟାନଦୀରେ ବୁଡ଼ ପକାଇବା ସହିତ ସାଧୁ ସନ୍ତଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ଶିବ ତାଣ୍ଡବ ମଧ୍ୟ କରୁଛନ୍ତି।
ହର ହର ମହାଦେବର ଆଶୀର୍ବାଦ ନେବି, ଗୁରୁଙ୍କର ଆଶୀର୍ବାଦ ନେବି, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବି। ମୁଁ ବି ଦେଖିବି ଆପଣମାନଙ୍କ ଠେଙ୍ଗାର ଶକ୍ତି ଅଧିକା ନା ଡମ୍ବୁର ଶକ୍ତି ଅଧିକା। ମୁଁ ବି ପେଣ୍ଡାଲ ପେଣ୍ଡାଲ ବୁଲିକି ଦେଖିବି। ଆପଣ ଠେଙ୍ଗା ଧରିକି ପେଣ୍ଡାଲ ପେଣ୍ଡାଲ ବୁଲିବେ, ମୁଁ ହଉଛି ଡମ୍ବୁର ଧରିକି ପେଣ୍ଡାଲ ପେଣ୍ଡାଲ ବୁଲିବି। ଆଉ ଯୋଉଠି ଦେଖିବି ଅଶ୍ଳୀଳତା, ଆଉ ଯୋଉଠି ଦେଖିବି ମଡର୍ନ ଡ୍ୟାନ୍ସ, ଆଉ ଯୋଉଠି ଦେଖିବି ଆଧୁନିକ ଗୀତ, ଆଉ ଯୋଉ ଦେଖିବି ଆଧୁନିକ ନାଟକ, ସେଇ ଜାଗାରେ ରାଣୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ। ତାଣ୍ଡବ କାହାର ଦମ ନାହିଁ ଅଟକେଇ ଦେଇପାରିବ। ହର ହର ମହାଦେବ, ହର ହର ମହାଦେବ, ହର ହର।
ସାହୁ ଭାଉଜ ଏବଂ ନିଶା ମହାରଣାଙ୍କୁ ବର୍ତ୍ତମାନ ଖଣ୍ଡଗିରି ଯାତ୍ରାରେ ନୃତ୍ୟ ପରିବେଷଣ କରିବା ପାଇଁ ବ୍ୟାନ୍ କରାଯାଇଥିବା ବେଳେ ବର୍ତ୍ତମାନ ଖଣ୍ଡଗିରିରେ ତାଣ୍ଡବ କରିଛନ୍ତି ରାଣୀ ପ୍ରିୟଦର୍ଶିନୀ। ଦୟାନଦୀରେ ବୁଡ଼ ପକାଇବା ସହିତ ଡମ୍ବରୁ ବଜାଇବା ସହିତ ଶିବ ତାଣ୍ଡବ ସ୍ତୁତିକୁ ମଧ୍ୟ ପାଠ କରୁଛନ୍ତି। ଏହା ସହିତ ସାଧୁ ସନ୍ତଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଏହା ସହିତ ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ଯାତ୍ରା ପେଣ୍ଡାଲ ପାଖରେ ଡମ୍ବରୁ ଧରି ବୁଲିବି ଏବଂ ଯଦି କେହି ମଡର୍ଣ୍ଣ ଡ୍ୟାନ୍ସ କରିବେ, ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ, ମଡର୍ଣ୍ଣ ଯାତ୍ରା ଯଦି ପରିବେଷଣ କରାଯିବ, ତେବେ ତାକୁ ସେ ତୀବ୍ର ବିରୋଧ କରିବେ। ଏହା ସହିତ ଠେଙ୍ଗା ବାହିନୀ ଯାହା ବାବୁ ସିଂ ମଧ୍ୟ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ବିରୋଧ କରିଛନ୍ତି ଏବଂ କିଏ ଦେଖିବ, କିଏ ମଡର୍ଣ୍ଣ ଡ୍ୟାନ୍ସ କରୁଛି, ତାକୁ ବିରୋଧ କରିବେ ବୋଲି ମଧ୍ୟ କହିଛନ୍ତି ରାଣୀ ପ୍ରିୟଦର୍ଶିନୀ।
20 ବର୍ଷ ହେଲା କୋଉଦିନ ଖାଇବାକୁ ପାଇଛି, କୋଉଦିନ ଖାଇବାକୁ ପାଇନି। ଆଇଟମ କରିକି ନିଜର ପେଟ ପାଟଣା କରିଛି, ଲୋକମାନଙ୍କ ସେବା କରିଛି। ମତେ ବୁଝିବାକୁ ଚେଷ୍ଟା କର।
ତେବେ ରାଣୀ ପ୍ରିୟଦର୍ଶିନୀ ଏବଂ ଯାତ୍ରା ପାର୍ଟିଙ୍କର କିଛି ମାଲିକମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଏବଂ ରାଣୀ ପ୍ରିୟଦର୍ଶିନୀ କ'ଣ ଚାହୁଁଛନ୍ତି, କାହିଁକି ଏଭଳି ଭାବରେ ସେ ଖଣ୍ଡଗିରି ଯାତ୍ରା ପାଖରେ ପହଞ୍ଚି ଶିବ ତାଣ୍ଡବ କରୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି ଏବଂ କ'ଣ ସେ ଚାହୁଁଛନ୍ତି, ସେଥିପାଇଁ ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ଦୟାନଦୀରେ ପ୍ରଥମେ ବୁଡ଼ ପକାଇଥିଲେ ରାଣୀ ଏବଂ ପରବର୍ତ୍ତୀ ସମୟରେ ସାଧୁସନ୍ତଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ ଏବଂ ଆଶୀର୍ବାଦ ନେବା ସହିତ ସେ ପୂର୍ବରୁ ଯାହା କହିଥିଲେ, ଯଦି ଆଇଟମ ଡ୍ୟାନ୍ସକୁ ବନ୍ଦ କରାଯାଉଛି, ପୁରା ରାଜ୍ୟରେ ଆଇଟମ ଡ୍ୟାନ୍ସକୁ ବନ୍ଦ କରାଯାଉ, ଏଭଳି ଭାବରେ ଖଣ୍ଡଗିରି ଯାତ୍ରାରେ ଆଇଟମ ଡ୍ୟାନ୍ସ ଯଦି ବନ୍ଦ କରାଯାଉଛି, ତେବେ ଆଇଟମ ନାଚ ଗୀତ ପ୍ରତ୍ୟେକ କ୍ଷେତ୍ରରେ ଆଇଟମ ଡ୍ୟାନ୍ସକୁ ବନ୍ଦ କରିବା ପାଇଁ ମଧ୍ୟ ସେ ଦାବି କରିଥିଲେ। ଯଦି ନ ହେଉଛି, ତେବେ ତାଣ୍ଡବ କରିବେ ବୋଲି ମଧ୍ୟ କହିଥିଲେ ଏବଂ ଆଜି ସେହି କ୍ରମରେ ସେ ଖଣ୍ଡଗିରିରେ ପହଞ୍ଚି ତାଣ୍ଡବ କରୁଥିବା ଦେଖିବାକୁ ମିଳିଲା। ଦୀପକ ରହିଛନ୍ତି ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଆଲୋଚନା କରିବା। ଦୀପକ, ପ୍ରକୃତରେ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରିରେ ପହଞ୍ଚି ତାଣ୍ଡବ କରୁଛନ୍ତି, ଶିବଙ୍କର ସ୍ତୋତ୍ର ପାଠ କରୁଛନ୍ତି, ଆମେ ଦେଖୁଛୁ, କଣ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ ରହିଛି?
ନିଶ୍ଚିତ ଭାବରେ ଯେତେବେଳେ ଆଜିଠୁ ଖଣ୍ଡଗିରି ଯାତ୍ରା ଆରମ୍ଭ ହେଉଛି, ଆଉ ଖଣ୍ଡଗିରି ଯାତ୍ରାରେ ଚଳିତ ବର୍ଷ ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯାଇଛି। ବିଧାୟକ ବାବୁ ସିଂ ଠେଙ୍ଗା ବାହିନୀ ଗଠନ କରିଛନ୍ତି। ଯଦି କେହି ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ, ତାଙ୍କୁ ଠେଙ୍ଗା ବାହିନୀ ବିରୋଧ କରିବ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ରାଣୀ ପ୍ରିୟଦର୍ଶିନୀ, ଯିଏକି ଯାତ୍ରାରେ ନୃତ୍ୟ ପରିବେଷଣ କରନ୍ତି, ସେ ଯୋଗିନୀ ବେଶରେ ଆସିଥିଲେ ଖଣ୍ଡଗିରି। ବିଶେଷ କରି ଯେଉଁଠି ସାଧୁ ସନ୍ଥମାନେ ସେଠି ଯେଉଁଠି ଯୋଗ କରୁଛନ୍ତି କିମ୍ବା ଯେଉଁଠି ସେମାନେ ଅଛନ୍ତି, ଯେଉଁଠି ଧ୍ୟାନ କରୁଛନ୍ତି, ସେଠି ସେ ଯାଇଥିଲେ। ନାଗା ସାଧୁ କିନ୍ତୁ ତାଙ୍କୁ ବିରୋଧ କରୁଥିଲେ। କଥା ହେଉଛି, ଯେତେବେଳେ ରାଣୀ ପ୍ରିୟଦର୍ଶିନୀ ଆଶା କରିଥିଲେ ବୋଧହୁଏ ନାଗା ସାଧୁଙ୍କ ଠାରୁ ସେ ଆଶୀର୍ବାଦ ନେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବୋଧହୁଏ ଯାତ୍ରାରେ ସେ ନୃତ୍ୟ ପରିବେଷଣ କରିବେ। କିନ୍ତୁ ଯେତେବେଳେ ସେ ସେଠାରେ ପହଞ୍ଚିଲେ, ଅର୍ଥାତ୍ ଯେତେବେଳେ ଖଣ୍ଡଗିରିରେ ସେ ପହଞ୍ଚିଲେ, ତାଙ୍କୁ ନାଗା ସାଧୁ ଏବଂ ସ୍ଥାନୀୟ କମିଟି ପକ୍ଷରୁ ବିରୋଧ କରାଗଲା। ସେ ସ୍ଥାନରୁ ତାଙ୍କୁ ଘୋଡ଼ା ଦିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ରାଣୀ କହିବା କଥା ଯେ ସେ ଯଦିଓ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ ନାହିଁ, କିନ୍ତୁ ସେ ଯୋଗିନୀ ବେଶରେ ନୃତ୍ୟ କରିବେ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଗୋଟିଏ ପଟେ ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯାଇଛି ଏବଂ ଯିଏ ବି ଅଶ୍ଳୀଳ ନୃତ୍ୟ ପରିବେଷଣ କରିବ, ସେ ଯାତ୍ରା ପାର୍ଟି ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ। ତା ସହିତ ବିଧାୟକ ବାବୁ ସିଂ ମଧ୍ୟ ଗୋଟିଏ ଠେଙ୍ଗା ବାହିନୀ ଗଠନ କରିଛନ୍ତି। ତେଣୁ କୋଉଠି ନା କୋଉଠି ତମାମ ଦିଗକୁ ନେଇ ଆମେ ଯେତେବେଳେ ରାଣୀ ପ୍ରିୟଦର୍ଶିନୀ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ସେ କୌଣସି ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ ନାହିଁ, କିନ୍ତୁ ସେ ଯୋଗିନୀ ବେଶରେ ନୃତ୍ୟ ପରିବେଷଣ କରିବେ। କିନ୍ତୁ ତାଙ୍କୁ ଯଦି କୌଣସି ଠେଙ୍ଗା ବାହିନୀ ବିରୋଧ କରିବେ, ସେ ଡମ୍ବୁରୁ ସାହାଯ୍ୟରେ ବିରୋଧ କରିବେ। ତେଣୁ ପୁରା ଘଟଣା କହିବା, ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଖଣ୍ଡଗିରିରେ ଗୋଟିଏ ମାହୋଲ ସୃଷ୍ଟି ହୋଇଥିଲା, ଗୋଟେ ଗଣ୍ଡଗୋଳ ମାହୋଲ ସୃଷ୍ଟି ହୋଇଥିଲା, ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ କମିଟିଙ୍କ ବିରୋଧ ପରେ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ଓହରିଥିଲେ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଯେ ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ସେ ଖଣ୍ଡଗିରିରେ ରହିଥିଲେ ଏବଂ ଯେଉଁ କମିଟି ମେମ୍ବରମାନଙ୍କ ସହିତ ସେ ଆଲୋଚନା କରିଥିଲେ, କମିଟି ତରଫରୁ ତାଙ୍କୁ କ'ଣ କୁହାଯାଇଥିଲା?
ଦେଖନ୍ତୁ, କମିଟି ଯେଉଁମାନେ ସଦସ୍ୟ ଥିଲେ ସେମାନେ କହିବା କଥା, ଯେତେବେଳେ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ଭିତରକୁ ଏଣ୍ଟ୍ରି କଲେ, ସେ ସମୟରେ ନାଗାସାଧୁ ବିରୋଧ କଲେ। ଯେଉଁଠି ନାଗାସାଧୁମାନେ ବିରୋଧ କରୁଛନ୍ତି, ସେଇଠି କମିଟି ସଦସ୍ୟଙ୍କ କାମ ହେଲା ଯେ ସେ ଭିତରକୁ କେହି ବି ଯାଇପାରିବେ ନାହିଁ। ଯଦିଓ ରାଣୀ ପ୍ରଥମେ ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନାଗାସାଧୁମାନେ ବିରୋଧ କଲେ, ତାଙ୍କୁ ସେଠୁ ବାହାର କରିଦିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ନାଗାସାଧୁଙ୍କ ବିରୋଧ ପରେ ଯେଉଁମାନେ ସ୍ଥାନୀୟ କମିଟି ଥିଲେ, ସେମାନେ ମଧ୍ୟ ରାଣୀକୁ ସେଠୁ ଘୋଡ଼ାଇଥିଲେ ଏବଂ ସେମାନେ କହିବା କଥା, ଯେତେବେଳେ ଅଶ୍ଳୀଳ ନୃତ୍ୟକୁ ପରିବେଷଣକୁ ବିରୋଧ କରାଯାଇଛି, ଚଳିତ ବର୍ଷ ଯାତ୍ରାରେ କୌଣସି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବ ନାହିଁ, ଏଭଳି ପରିପ୍ରେକ୍ଷୀରେ ରାଣୀ କାହିଁକି ଖଣ୍ଡଗିରି ଆସିଲେ? ରାଣୀ କାହିଁକି ନାଗାସାଧୁଙ୍କ ପାଖକୁ ଆସିଲେ? କାହିଁକି ନାଗାସାଧୁ ଜାଣିନାହାନ୍ତି ରାଣୀ ପ୍ରିୟଦର୍ଶିନୀ କିଏ? ନାଗାସାଧୁ ଜାଣିନାହାନ୍ତି ରାଣୀ ପ୍ରିୟଦର୍ଶିନୀ।
ନିଶ୍ଚିତ ଭାବରେ ଦୀପକ, ମୁଁ ଏଇଠି ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ।